Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଏ ପାଠର ପାର୍ଟ 3। ତ ୟାର ଯେଉଁ ପୂର୍ବ ଦୁଇଟି ପାର୍ଟ ଅପଲୋଡ଼ ହେଇଛି, ଯେଉଁମାନେ ବି ଦେଖିନ ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବେ, ସେଠି ଆପଣମାନଙ୍କୁ ଆମ ସେ ସମସ୍ତ ପାର୍ଟର ଭିଡ଼ିଓ ମିଳିଯିବ। ଠିକ୍ ଅଛି। କେବଳ ଭୌତିକ ବିଜ୍ଞାନ ନୁହଁ, ଜୀବ ବିଜ୍ଞାନ ହେଉ, ଇତିହାସ, ଭୂଗୋଳ, ଇଂରାଜୀ, ଗଣିତ, ଏ ସବୁଯାକ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ପ୍ଲେ ଲିଷ୍ଟକୁ ସମସ୍ତେ ଚେକ୍ କରନ୍ତୁ, କାହିଁକିନା ସେଠି ଆମେ ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ପୁରା ଆରେଞ୍ଜ କରିକି ରଖିଛୁ। ହେଲା, ବହୁତ ସହଜରେ ଆପଣମାନେ ପାଇପାରିବେ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଦ୍ରବଣର ଗାଢ଼ତା। ଦ୍ରବଣ କ'ଣ ସରିଯାଇଛି ଏବଂ ଆମେ ଦେଖିଥିଲେ ଦ୍ରବଣର ଧର୍ମ ଗୁଡ଼ିକ ମଧ୍ୟ ଆଲୋଚନା କରିଥିଲେ। ତ ଆଜି ଆମେ ଦେଖିବା ଦ୍ରବଣର ଗାଢ଼ତା କ'ଣ। ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ, ଡେଲି SP ଏଜୁକେସନ୍ରେ ଟୁ ଟାଇମ୍ କ୍ଲାସ୍ ହେଉଛି, ସକାଳ 8:30ରେ ଏବଂ ସନ୍ଧ୍ୟା 6ଟା ବେଳେ। ତ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଏହାଦ୍ୱାରା ଯେତେବେଳେ ବି ଆମ କ୍ଲାସ୍ ଆରମ୍ଭ ହେବ ନା, ସେ ଟାଇମ୍ରେ ଆପଣ ସମସ୍ତେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଆମେ ଦେଖିବା ଦ୍ରବଣର ଗାଢ଼ତା କହିଲେ କ'ଣ। ଠିକ୍ ଅଛି। ତ ଦେଖ, ଆମେ 2.2ରେ ଆମେ ପର୍ଯ୍ୟବେକ୍ଷଣ କଲୁ ଯେ ଗ୍ରୁପ୍ ଏରୁ ଏ ଓ ବିରୁ ଭିନ୍ନ ଭିନ୍ନ ଗାଢ଼ତାର ଦ୍ରବଣ ମିଳୁଛି। ତେଣୁ ଆମେ ବୁଝିପାରିଲୁ ଯେ ଗୋଟିଏ ଦ୍ରବଣରେ ଦ୍ରବ ଓ ଦ୍ରାବକ ଆପେକ୍ଷିକ ଅନୁପାତ ବଦଳିପାରେ। ଗୋଟିଏ ଦ୍ରବଣରେ ଥିବା ଦ୍ରବର ପରିମାଣ ଅନୁସାରେ ଦ୍ରବଣଟିକୁ ଗାଢ଼ କିମ୍ବା ଲଘୁ କିମ୍ବା ପୃକ୍ତ ବୋଲି କୁହାଯାଏ। ଦ୍ରବଣଟି ଲଘୁ ବା ଗାଢ଼ ହେଲେ କେବଳ ତୁଳନା କରି କୁହାଯାଇଥାଏ। ହେଲା କି? ତ ଦେଖ କ'ଣ କୁହାଯାଇଛି ନା, ତୁମେ କ'ଣ କରିବ, ଗୋଟେ ଗ୍ଲାସ୍ ନେବ, ସେଠିକି ଚିନି ମିଶାଇବ, ତାକୁ ଘାଣ୍ଟି ଦେବ। ଆଉ ଗୋଟେ ଗ୍ଲାସ୍ ନେବ, ସେଠି କ'ଣ କରିବ, ଆଉ ଟିକେ ଅଧିକ ଚିନି ମିଶାଇବ। ଆଉ ଗୋଟେ ଗ୍ଲାସ୍ ନେବ, ପୁରା ବେଶୀ ଚିନି ପକାଇବ। ତା ଅର୍ଥ କ'ଣ? ଆମେ ଦ୍ରବଣ ଦ୍ରାବକରେ କ'ଣ କରୁଛନ୍ତି? ଦ୍ରବ ପକାଉଛନ୍ତି। ତ କେଉଁଠି କମ୍ ପକାଉଛନ୍ତି ତ ଆଉ କେଉଁଠି ଅଧିକ ପକାଉଛନ୍ତି, କେଉଁଠି ସବୁଠୁ ଅଧିକ ପକାଉଛନ୍ତି। ତେଣୁ ଗୋଟେ ଦ୍ରବଣରେ ଯେତେ ଅଧିକରୁ ଅଧିକ ଆମେ ଦ୍ରବ ମିଶାଇକି ଯିବା, ତାକୁ ଆମେ କ'ଣ ବୋଲି କହିବା ନା ତା'ର ଗାଢ଼ତା ଅଧିକ ହେଲା ବୋଲି କହିବା। ଯଦି ଦ୍ରବର ପରିମାଣ କମେଇଦେବା, ତାହେଲେ ତା ଗାଢ଼ତା କମିଗଲା। ତେଣୁ ଦ୍ରବଣରେ ଦ୍ରବର ପରିମାଣକୁ ଭିତ୍ତି କରି ଦ୍ରବଣଟା ଗାଢ଼ ନା ଲଘୁ ନା ପୃକ୍ତ, ଏସବୁ କିଛି ଆମେ ଜାଣିପାରିବା। ହେଲା। ଦେଖ, ତାପରେ ଏଠି ଲେଖା ହେଲା ଯେ ଦ୍ରବଣଟି ଗ୍ରୁପ୍ ବିରେ ପାଇଥିବା ଦ୍ରବଣଠାରୁ ଅପେକ୍ଷାକୃତ ଅଧିକ ଲଘୁ ଅଟେ। ଲଘୁ ମାନେ କ'ଣ ନା ଯେଉଁ ଦ୍ରବଣରେ କି ବହୁତ କମ୍ ଦ୍ରବ ଥିବ, ସିଏ ଯିବ ଲଘୁ। ଆଉ ଗାଢ଼ ମାନେ କ'ଣ? ଯଦି ସେଠି ଅଧିକ ପରିମାଣର ଦ୍ରବ ଥିବ, ସିଏ ଯିବ ଗାଢ଼, ଆଉ କମ୍ ଦ୍ରବ ଥିଲେ ସିଏ ଯିବ ଲଘୁ। ହେଲା। ତ ଦେଖ, ତୁମ ପାଇଁ କାମ 2.3 କ'ଣ ଲେଖା ହେଇଛି ଏଠି। ଦୁଇଟି ବିକରରେ ପାଖାପାଖି 50 ମିଲି ଲେଖାଏଁ ଜଳ ନିଅ। ଗୋଟିଏ ବିକରରେ ଲୁଣ ଏବଂ ଅନ୍ୟ ବିକରରେ ଚିନି ମିଶାଇ ଗୋଳାଇ ଚାଲ। ଯେତେବେଳେ ଆଉ ଅଧିକ ଦ୍ରବ ମିଶିପାରିବେ ନାହିଁ, ସେତେବେଳେ ବିକରକୁ ଗରମ କରି ସେଥିରେ ଥିବା ଦ୍ରବଣର ତାପମାତ୍ରା ପ୍ରାୟ 5 ଡିଗ୍ରୀ ସେଲସିୟସ୍ ବୃଦ୍ଧି କର। ପୁନଶ୍ଚ ସେଥିରେ ଦ୍ରବ ମିଶାଇବା ଆରମ୍ଭ କର। କ'ଣ କରିବ ନା ଦୁଇଟା ବିକର ନେବ, 50 ml ଜଳ ନେବ ଦୁଇଟି ଜାଗାରେ। ଗୋଟାରେ କ'ଣ କରିବ? ଲୁଣ ପକାଇବ, ଆଉ ଗୋଟାରେ ଚିନି ପକାଇ ଗୋଳେଇ ଦେବ। ଦେଖିବ, ପୁରା ପକାଇ ପକାଇ ଯିବ। ଦେଖିବ, ଯେଥର ପକାଇଲେ କ'ଣ ମିଶିଯିବ। ଏମିତି ଗୋଟେ ଷ୍ଟେଜ୍ ଆସିବ ଯେଉଁଠିକି ଆଉ ପକାଇଲେ ମଧ୍ୟ ଆଉ ସେ ପାଣିରେ ମିଶିବନି, ନା ଲୁଣ ମିଶିବ ନା ଚିନି ମିଶିବ, କିଛି ଆଉ ମିଶିବନି। ସେତେବେଳେ କ'ଣ କରିବ ନା ବିକରକୁ ଗରମ କରିବ। ହେଲା ନା? ଗରମ କରିବ। ଗରମ କଲା ପରେ ଦେଖିବ, ଯେତିକି ଟିକେ ଲୁଣ ମିଶିନଥିବ ପାଣିରେ, ସେଗୁଡ଼ିକ ମଧ୍ୟ ମିଶିଯିବ। ଠିକ୍ ସେପରିକା ଆମର ଯେଉଁ ଚିନି ବିକରକୁ ଗରମ କରିବ, ଟିକେ ଚିନି ବଳିକି ଥିବ ନା, ତାକୁ ଗରମ କରି ଘାଣ୍ଟିଲେ ଦେଖିବ, ସେ ଯେଉଁ ଚିନି ନ ମିଶୁଥିବ, ଗରମ କଲା ପରେ ସେଗୁଡ଼ିକ ମଧ୍ୟ ମିଶିଯିବ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳରେ ଦ୍ରବୀଭୂତ ହୋଇପାରୁଥିବା ଲୁଣ ଓ ଚିନିର ପରିମାଣ କ'ଣ ସମାନ? ନିର୍ଦ୍ଦିଷ୍ଟ ତାପମାତ୍ରାରେ ତା'ର ପରିମାଣ ସମାନ ରହିବ। ତାପମାତ୍ରା ବଢ଼େଇଲେ ସେ କ'ଣ ହେବ? ଆହୁରି ଅଧିକ ଦ୍ରବ ଦ୍ରବୀଭୂତ ହେବ। ତାପମାତ୍ରା କମେଇଲେ ସେଥିରେ କମ୍ ଦ୍ରବ ଦ୍ରବୀଭୂତ ହେବ। ତେଣୁ ପ୍ରଶ୍ନ ଆସୁଛି, ଗୋଟେ ବିକରରେ ଥଣ୍ଡା ଜଳ ଅଛି, ଆଉ ଗୋଟେ ବିକରରେ ଗରମ ଜଳ ଅଛି। ଏଥିରେ 50 ml ନିଅ, ଏଥିରେ ବି 50 ml ନିଅ। ତ କ'ଣ କରିବ ନା ପ୍ରଥମରେ ଚିନି ପକାଇବ, ଦ୍ୱିତୀୟରେ ଚିନି ପକାଇବ। ଦେଖିବ, ଯେଉଁଥିରେ ଥଣ୍ଡା ଜଳ ନା, ସେଠି କେବଳ କମ୍ ଚିନି ମିଶିପାରିବ, ଆଉ ଅଧିକ ମିଶିପାରିବ ନାହିଁ। ଆଉ ଯେଉଁଠି ଗରମ ଜଳ ଥିବ ନା, ସେଠି କ'ଣ ହେବ ନା ଅତ୍ୟଧିକ ଚିନି ମିଶିବ। ୟାଠୁ ବହୁତ ଅଧିକ ଚିନି ଆମର ଗରମ ଜଳରେ ମିଶିପାରିବ। ତ କ'ଣ ଜଣାଗଲା ଯେ ତାପମାତ୍ରା ପରିବର୍ତ୍ତନ ହେଲେ ଦ୍ରବଣରେ ଦ୍ରବର ପରିମାଣ ମଧ୍ୟ ବଢ଼ୁଛି, ଦ୍ରବଣର ଗାଢ଼ତା ମଧ୍ୟ ବଦଳୁଛି। ହେଲା। ତାପମାତ୍ରା ଯଦି କନଷ୍ଟାଣ୍ଟ ଥିବ, ତାହେଲେ ଯେଉଁ ତାପମାତ୍ରା ସମାନ ଥିବ, ବଢ଼ିବନି କି କମିବନି, ତାହେଲେ ଯେତିକି ସେତିକି ରହିବ। ଆଉ ଯଦି ତାପମାତ୍ରା ବଢ଼ିବ, ତାହେଲେ ଦ୍ରବ ଅଧିକ ମିଶିବ, ତାପମାତ୍ରା କମିଗଲେ ଦ୍ରବ କମ୍ ମିଶିବ। ତ ଦେଖ କ'ଣ ଲେଖା ହେଲା ଏବେ। ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ତ ପ୍ରଶ୍ନ ଆସିଲା, ପୃକ୍ତ ଦ୍ରବଣ କାହାକୁ କୁହାଯାଏ? ତ କ'ଣ ଲେଖିବ ନା ଆମେ କ'ଣ କରୁଛନ୍ତି ଯେ ଦ୍ରାବକରେ ଆମେ ଦ୍ରବ ମିଶାଇ ମିଶାଇ ଯାଉଛନ୍ତି। ତ ଦେଖିବ, ମିଶାଇ ମିଶାଇ ଗଲେ ମିଶି ମିଶିଯିବ। ଏମିତି ଗୋଟେ କଣ୍ଡିସନ୍ ଆସିବ ଯେଉଁଠିକି ଆଉ ଏକ୍ସଟ୍ରା ଗୋଟେ ଟୋପାଡ଼ି ମଧ୍ୟ ବା ଗୋଟେ ଜିନିଷ ଟିକେ ହେଲେ ବି ଆଉ ସେଥିରେ ମିଶିବନି।
ତ ସେଇ ଦ୍ରବଣକୁ ଆମେ କ'ଣ କହିବା ନା ପୃକ୍ତ ଦ୍ରବଣ ବୋଲି କହିବା, କାହିଁକି ନା ସେ ଦ୍ରବଣରେ ଯେତିକି ଦରକାର ସେତିକି ପରିମାଣ ଦ୍ରବ ଦ୍ରବୀଭୂତ ହୋଇଯାଇଥିବ, ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ। ତେଣୁ ସେଇ ଦ୍ରବଣକୁ ଆମେ କହିବା ପୃକ୍ତ ଦ୍ରବଣ। ଆଉ ଯଦି ଗୋଟେ ଦ୍ରବଣ ଅଛି, ହେଲା କି, ଜଳ ବା ଯାହା ବି ଦ୍ରାବକ ଅଛି, ସେ ତୁମେ ଦ୍ରବଣ ମିଶାଇଛ, ଅଳ୍ପ ଟିକେ ମିଶାଇଛ, ମାନେ ସେଥିରେ ଆହୁରି ଅଧିକ ମିଶିବ କିନ୍ତୁ ମିଶାଇ ନାହାନ୍ତି, ସେମିତି ଏକା ଦ୍ରବଣକୁ ଆମେ କହିବା ଅପୃକ୍ତ ଦ୍ରବଣ। ତାହେଲେ ପୃକ୍ତ କ'ଣ, ଅପୃକ୍ତ କ'ଣ ବୁଝିଲ? ପୃକ୍ତ ମାନେ କ'ଣ ନା ଯେତିକି ଦ୍ରବ ସେଥିରେ ରହିବା କଥା ସେତିକି ରହିଯାଇଛି ପୁରା, ଆଉ ଅଧିକ ମିଶିପାରିବ ନାହିଁ, ସେ ହେଉଛି ପୃକ୍ତ। ଆଉ ଅପୃକ୍ତ ମାନେ କ'ଣ? ଗୋଟେ ଦ୍ରବଣରେ ଯେତିକି ଦ୍ରବ ରହିବା କଥା ସେତିକି ରହିନି, ତାଠୁ କମ୍ ପରିମାଣରେ ଦ୍ରବ ଅଛି, ତାକୁ କହିବା ଅପୃକ୍ତ ଦ୍ରବଣ। ତ ଦେଖ, ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣ ଦ୍ରବ ରହିଥାଏ ତାହାକୁ ଏହାର ଦ୍ରବଣୀୟତା କୁହାଯାଏ। ମାନେ ଗୋଟେ ପୃକ୍ତ ଦ୍ରବଣ ନେବ, ପୃକ୍ତ ଦ୍ରବଣ ମାନେ କ'ଣ? ଯେଉଁଥିରେ କି ଯେତିକି ପରିମାଣର ଦ୍ରବ ଦରକାର ସେତିକି ରହିଯାଇଛି, ଏବଂ ସେ ଭିତରେ ଯେଉଁ ପରିମାଣର ଦ୍ରବ ରହିଛି ନା ତାକୁ ଆମେ କ'ଣ କହିବା? ଦ୍ରବଣୀୟତା। ଦ୍ରବଣୀୟତା। ଆଉ ବୁଝିଲ ନା ନାହିଁ? ପୃକ୍ତ ଦ୍ରବଣ କ'ଣ ବୁଝିଲ ନା ଯେଉଁଥିରେ କି ଆମକୁ ଯେତିକି ଦ୍ରବ ଦରକାର ସେତିକି ଦ୍ରବୀଭୂତ ହେଇଛି, ସେ ହେଉଛି ପୃକ୍ତ ଦ୍ରବଣ। ଆଉ ପୃକ୍ତ ଦ୍ରବଣରେ ଦ୍ରବଣୀୟତା ମାନେ କ'ଣ ନା ସେଥିରେ ଯେଉଁ ପରିମାଣର ଦ୍ରବ ମିଶିକି ରହିଛି ତାକୁ ଆମେ କ'ଣ କହିବା? ସେ ଦ୍ରବଣର ଦ୍ରବଣୀୟତା। ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତରଠାରୁ କମ୍ ଥାଏ, ତେବେ ତାହାକୁ ଅପୃକ୍ତ ଦ୍ରବଣ କୁହାଯାଏ। ମାନେ ଗୋଟେ ଦ୍ରବଣରେ ଦ୍ରବଣୀୟତାଟା, ଦ୍ରବଣୀୟତା ମାନେ କ'ଣ? ଯେତିକି ରହିବା କଥା ପ୍ରକୃତରେ, ହେଲେ ତା'ର ପୃକ୍ତ ସ୍ତରରେ ଯେତିକି ଦ୍ରବଣୀୟତା ହେବା କଥା ସେ ତାଠୁ ବହୁତ କମ୍ ଅଛି ମନେକର, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ଅପୃକ୍ତ ଦ୍ରବଣ ବୋଲି କହିବା। ତ ବୁଝିଲେ ପୃକ୍ତ କ'ଣ, ଅପୃକ୍ତ କ'ଣ? ପୃକ୍ତ ଦ୍ରବଣ ଆମେ କ'ଣ ଦେଖିଲେ? ପୃକ୍ତ ଦ୍ରବଣ ମାନେ ଯେଉଁଠିକି ଯେତିକି ଦରକାର ସେତିକି ମିଶିକି ରହିଗଲା, ହେଲା, ଯେତିକି ଦରକାର ସେଇ ପରିମାଣର ଦ୍ରବ ମିଶିକି ରହିଯାଇଛି, ସେ ହେଉଛି ପୃକ୍ତ ଦ୍ରବଣ। ଅପୃକ୍ତ ମାନେ କ'ଣ? ଯେତିକି ଦ୍ରବ ଦରକାର ତାଠୁ ବହୁତ କମ୍ ରହିଲା, ତ ସିଏ ହେଉଛି ଅପୃକ୍ତ ଦ୍ରବଣ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ପ୍ରଦତ୍ତ ଦ୍ରାବକରେ ଭିନ୍ନ ଭିନ୍ନ ବସ୍ତୁର ଦ୍ରବଣୀୟତା ଭିନ୍ନ ଭିନ୍ନ ହୋଇଥାଏ। ମାନେ ତାପମାତ୍ରା ସମାନ ଅଛି, ତାହେଲେ ଦ୍ରବଣୀୟତା ମଧ୍ୟ ଅଲଗା ହେବ। ମାନେ ଯଦି ତାପମାତ୍ରା ଆମର ଅଧିକ ଅଛି, ତାହେଲେ ତା ଦ୍ରବଣୀୟତା କ'ଣ ହେବ ନା ସବୁଠୁ ଅଧିକ ହେବ, କାହିଁକିନା ସେଥିରେ ଅଧିକ ଦ୍ରବ ମିଶିବ। ଆଉ ଯଦି ତାପମାତ୍ରା କମ୍ ଅଛି, ଥଣ୍ଡା ଅଛି ଅଧିକ, ସେଥିରେ କମ୍ ଦ୍ରବ ରହିବ, ତେଣୁ ତା ଦ୍ରବଣୀୟତା କ'ଣ ହେବ ନା କମିଯିବ। ହେଲା, ତେଣୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଭିନ୍ନ ଭିନ୍ନ ବସ୍ତୁର ଦ୍ରବଣୀୟତା ଭିନ୍ନ ଭିନ୍ନ ହୋଇଥାଏ, ଅଲଗା ଅଲଗା ବସ୍ତୁର ଦ୍ରବଣୀୟତା ଅଲଗା ଅଲଗା ରହିବ। ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପ୍ରକାଶ କରାଯାଏ। ଦ୍ରବଣର ଗାଢ଼ତା, ତା ଅର୍ଥ କ'ଣ ଯେ ସେଥିରେ ଦ୍ରବଣରେ କେତେ ପରିମାଣର ଦ୍ରବ ଅଛି, ସେ ଦ୍ରବଣରେ କେତେ ପରିମାଣର ଦ୍ରବ ଅଛି, ସିଏ ହେଉଛି ଦ୍ରବଣର ଗାଢ଼ତା। ତ ଦେଖ, ଲେଖା ହେଲା ଏଠି ଯେ ଦ୍ରବଣର ଗାଢ଼ତା ମାନେ କ'ଣ? ଦ୍ରବର ପରିମାଣ ବାଇ ଦ୍ରବଣର ପରିମାଣ ହେଇପାରିବ, କିମ୍ବା ଦ୍ରବର ପରିମାଣକୁ ଦ୍ରାବକର ପରିମାଣ ମଧ୍ୟ ଭାଗ ନେଇପାରିବ। ଆମକୁ ମିଳିବ କ'ଣ ଏଠି? ଆମକୁ ମିଳିଯିବ ଦ୍ରବଣର ଗାଢ଼ତା। ତ ଦ୍ରବଣର ଗାଢ଼ତାର ସୂତ୍ର ମନେ ରଖ ପିଲାମାନେ, ଏଇଟା ହେଇପାରିବ କିମ୍ବା ଏଇଟା ହେଇପାରିବ। ଉପରେ ସବୁଦିନ ଦ୍ରବ ରହିବ, ଆଉ ତଳେ କ'ଣ? ଏଠି ଦ୍ରବଣର ପରିମାଣ, ଏଠି ଦ୍ରାବକ ପରିମାଣ, ଯେଉଁଟା ଦେଇଥିବ ସେଇଟା ଲେଖିବ। ଆଉ ଦ୍ରବଣର ଗାଢ଼ତାକୁ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରାଯାଇପାରିବ, କିନ୍ତୁ ଏଠାରେ ଆମେ କେବଳ ଦୁଇଟି ପଦ୍ଧତି ବିଷୟରେ ଜାଣିବା। ଦ୍ରବଣର ଗାଢ଼ତା ବିଭିନ୍ନ ପ୍ରକାର କରିପାରିବା, କିନ୍ତୁ ଏଠି ଦୁଇଟା ଜାଣିବା ଯେ ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ମାନେ ଓଜନ ହେଲା କି, ଦ୍ରବକୁ ଓଜନ କରିବ, ବସ୍ତୁତ୍ୱ ମାପିବ, ଆଉ ଦ୍ରବଣକୁ ମଧ୍ୟ ଓଜନ କରିବ, ତାକୁ ଗୁଣନ କରିଦେବ 100ରେ, ତ ଜଣାପଡ଼ିଯିବ ହେଲା କି କେତେ ତା ଦ୍ରବଣୀୟତା ତା ଗାଢ଼ତା ଜଣାପଡ଼ିଯିବ। କିମ୍ବା ଆଉ କ'ଣ କରିବ? ଏ ଦ୍ରବର ବସ୍ତୁତ୍ୱ ନେବ, ଦ୍ରବର ବସ୍ତୁତ୍ୱକୁ ଦ୍ରବଣର ଆୟତନ ନେଇଯିବ। ହେଲା, ଦ୍ରବର ବସ୍ତୁତ୍ୱରେ ଦ୍ରବଣର ଆୟତନ ନେବ, ତାହେଲେ ମଧ୍ୟ ଆମକୁ କ'ଣ ଜଣାପଡ଼ିବ? ତା'ର ସେଇ ଗାଢ଼ତା ବିଷୟରେ ଜଣାପଡ଼ିଯିବ। ଦେଖ, ତୁମ ପାଇଁ କାମ ଅଛି। କ'ଣ ଅଛି ଦେଖ ନା, ଗୋଟେ ଦ୍ରବଣରେ 320 ଗ୍ରାମ ଜଳ, 40 ଗ୍ରାମ ଲୁଣ ଅଛି। ହେଲେ ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କର। ଦ୍ରବଣର ଗାଢ଼ତା ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ କହିଛି। ତ ସୂତ୍ର କ'ଣ ଅଛି ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱରେ ନା ଦ୍ରବ ବାଇ ଦ୍ରବଣ ଇଣ୍ଟୁ 100। ତ ଏଠି ଆମର ଦ୍ରବ କେତେ ଅଛି କୁହ? ଏଠି ଦ୍ରବ କେତେରେ? ଦ୍ରବ ହେଉଛି 40 ଗ୍ରାମ। ଆଉ ଦ୍ରବଣ କେତେ ନା ଦ୍ରବଣରେ ଆମର ଦ୍ରାବକ ହେଲା 320। ହେଲେ ଆମେ ଜାଣିଛନ୍ତି ଯେ ଦ୍ରବଣ is equal to, ଦ୍ରବଣର ସୂତ୍ର କ'ଣ? ଦ୍ରାବକ ମିଶାଣ ଦ୍ରବ, ନାଇଁ କି? ତ ଏଠି ଦ୍ରାବକ ମାନେ ଜଳ, ଜଳକୁ 320 ଅଛି, ଦ୍ରବ କେତେ ଅଛି? 40। ତେଣୁ 320 40 ମିଶିଲେ କେତେ ହେଲା ନା 360 ଗ୍ରାମ ହେଇଗଲା। ତ 360 କ'ଣ? ଦ୍ରବଣ, ପୁରା ଦ୍ରବଣଟା 360, ଆଉ ଖାଲି ଦ୍ରବ କେତେ? 40। ତେଣୁ ଆମେ କ'ଣ କରିବା ନା 40କୁ 360 ଭାଗ ଦେଇଦେବା। ଦେଖ, ସୂତ୍ର କ'ଣ ଅଛି? ଦ୍ରବ ବାଇ ଦ୍ରବଣ ଇଣ୍ଟୁ 100। ତ 40 ବାଇ 360 ଇଣ୍ଟୁ 100, କଟାକଟି କଲେ ଉତ୍ତର ଅଛି 11.1 ଶତକଡ଼ା। ହେଲା, ଏଠି କ'ଣ କରିବେ ପିଲାମାନେ ମନେ ରଖ ନା ଦ୍ରବକୁ ଦ୍ରାବକ ଭାଗ କରିଦେବନି, ଦ୍ରବକୁ ଦ୍ରାବକ କରିଦେବନି। ଦ୍ରବକ ଥିଲା କେତେ? 40 ବାଇ ଦ୍ରାବକ ଥିଲେ 320, ସେମିତି କଲେ ହେବ କି ନାହିଁ? ଆମ ହରରେ ସବୁଦିନ କ'ଣ ରଖିବ ନା ଦ୍ରବଣ ରଖିବ, ମାନେ ଦ୍ରବ ଦ୍ରାବକ ମିଶାଇ ଦେବ, ସିଏ ହେଇଯିବ କ'ଣ? ଦ୍ରବଣ ହେଲା। ତ ବୁଝିଲେ କେମିତି ହେଲା? ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସସ୍ପେନ୍ସନ୍ କ'ଣ। ତ ଆଶା କରୁଛି ଆଜିର କ୍ଲାସ୍ ସମସ୍ତଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ତା ସହିତ ମନେ ରଖ ଯେ SP education play ଲିଷ୍ଟରେ ଆପଣଙ୍କୁ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ମିଳିଯିବ, ତେଣୁ ସମସ୍ତେ ସେଠି ଚେକ୍ କରିପାରିବ। ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍କୁ ସମାପ୍ତ କରିଦେବା। Thank you.